ସେ ସତ୍ୟ, ସେ ସୁନ୍ଦର ଓ ଦେବଙ୍କ ଭିତରେ ଦେବଦେବ ମହାଦେବଙ୍କ ଅତି ପ୍ରିୟ ଜାଗର। ଭକ୍ତମାନଙ୍କ ଅତି ଆକାଂକ୍ଷିତ ମହାଶିବରାତ୍ରି ଉପଲକ୍ଷେ ପ୍ରାଚୀ ଉପତ୍ୟକାର ପ୍ରତିଟି ଶୈବପୀଠ ଶୈବ ଉତ୍ସବ ମୁଖର ହୋଇଥିଲା। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ଜାଗର ପାଳନ କରାଯାଏ। ମୁନି ସନତଙ୍କ ମତରେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ମଧ୍ୟରୁ ମହାଶିବରାତ୍ରି ବା ଜାଗର ବ୍ରତ ସର୍ବଶ୍ରେଷ୍ଠ ଓ କାମପ୍ରଦ ଅଟେ। ମହାଦେବ ଶଙ୍କରଙ୍କ ଦ୍ୱାରା ଏହି ଦିନ ସଂସାର ପ୍ରକଟ ହୋଇଥିଲା ବୋଲି ଲୋକମତ ରହିଛି। ପୌରାଣିକ ମତରେ ସମୁଦ୍ର ମନ୍ଥନ ସମୟରେ ସେଥିରୁ ନିର୍ଗତ ସମସ୍ତ ବିଷପାନ କରି ଧରାକୁ ଏକ ଆସନ୍ନ ଧ୍ୱଂସ ମୁଖରୁ ଉଦ୍ଧାର କରିଥିଲେ। ଏହି ବିଷପାନ ଜ୍ୱାଳାରେ ମହାଦେବ ମୂର୍ଚ୍ଛା ଯାଇଥିଲେ। ତାଙ୍କର ସଂଜ୍ଞା ଫେରିବା ପର୍ଯ୍ୟନ୍ତ ଦେବତାମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ରାତ୍ରି ଉଜାଗର ରହି ବସିଥିଲେ। ସେହି ଦିନକୁ ମନେ ପକାଇବା ପାଇଁ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଏହି ଦିନରେ ମହାଦେବଙ୍କୁ କେତକୀ, ଚମ୍ପା, ଦୁଦୁରା ଲଗାଯାଇଥାଏ। ଠାକୁରଙ୍କୁ ଅଭିଷେକ କରାଯିବା ପରେ ଧୂପ ହୋଇ ମନ୍ଦିର ପରିକ୍ରମା କରି ମହାଦୀପକୁ ମନ୍ଦିର ଚୂଡ଼ାକୁ ସେବାୟତଙ୍କ ଦ୍ୱାରା ଉଠାଯାଇଥାଏ। ଏହି ବ୍ରତ କରିବା ଦ୍ୱାରା ଭକ୍ତମାନଙ୍କ ସମସ୍ତ ବିପଦ ମହାଦେବ ହରଣ କରିଥାନ୍ତି। ସେହି କାରଣରୁ ଜାଗରରେ ସମସ୍ତ ଶୈବପୀଠ ଯଥା ସୋମେଶ୍ୱର, ସିଦ୍ଧେଶ୍ୱର, ହରିନାଥ, ବାଲି କପିଳେଶ୍ୱର, ଅମରେଶ୍ୱର, ଶଙ୍କରେଶ୍ୱର ଇତ୍ୟାଦି ପୀଠରେ ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ସାରା ଦିନ ଉପବାସ ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ବ୍ରତ ରଖିଥିଲେ। ରାତ୍ରି 11:30ରେ ମହାଦୀପ ଉଠିବା ପରେ ଭକ୍ତମାନେ ବ୍ରତ ଉଦଯାପନ କରିଥିଲେ। ହଜାର ହଜାର ଶୈବ ଭକ୍ତଙ୍କର ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମସ୍ତ ଅଞ୍ଚଳ। ମନ୍ଦିରଗୁଡ଼ିକୁ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା ବେଳେ ଅଷ୍ଟପ୍ରହରୀ ନାମଯଜ୍ଞ ସ୍ଥାନୀୟ ବାସିନ୍ଦାମାନଙ୍କ ଦ୍ୱାରା କରାଯାଇଥିଲା। ସ୍ଥାନୀୟ ସୋମେଶ୍ୱର ପୀଠରେ ସେବକ ସମିତି ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା ସହିତ ଭକ୍ତମାନେ କିପରି ସୁବିଧାରେ ଦୀପ ଜାଳିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମହାଦୀପ ଉଠିବା ପରେ ସମସ୍ତ ଭକ୍ତ ମହାପ୍ରସାଦ ସେବନ କରି ବ୍ରତ ଉଦଯାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।